ଦେଖନ୍ତୁ, ଭୀମପୁର ରଜ ମହୋତ୍ସବ 2026 ଭୀମପୁରର ରଜ କମିଟି ଯେଉଁ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମୁଁ ଗତ ଥର ବି ଆସିଥିଲି, ଏଥର ମୁଁ ଦ୍ୱିତୀୟ ବର୍ଷ ମୋ ପାଇଁ। ଆଉ ନିଶ୍ଚୟ ଆମେ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ କରୁ, ଆମର କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆମର ଏଇଭଳିଆ ରଜ ପର୍ବ ପାଳନ। ଆଉ ଭୀମପୁର ରଜ କମିଟି ଯେଉଁ ଆଡ଼ମ୍ବର ସହିତ ଏଇ ବର୍ଷ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କମିଟିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକୁ। ଆଉ ଆଶା କରିଛି ଏଇଭଳିଆ ଭାଇଚାରା ରହୁ, ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ରଜ ପର୍ବ ପାଳନ କରିଛନ୍ତି, ନିଶ୍ଚୟ ସେଥିରେ ସଫଳ ହୁଅନ୍ତୁ। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏଭଳିଆ ଆମର ଭାଇଚାରା ରହୁ ଆଉ ଓଡ଼ିଶାର ଉନ୍ନତି ହେଉ।
ରଜ ମହୋତ୍ସବ ତ ହେଉଛନ୍ତି ଭଉଣୀମାନଙ୍କର ପର୍ବ। ତେଣୁ ଭାଇମାନେ ସମସ୍ତେ ମିଶିକିରି ଏଜି ଭୀମପୁରରେ ଧୁମଧାମରେ ରଜ ପର୍ବ ଭଉଣୀମାନଙ୍କ ପାଇଁ ଆୟୋଜନ କରିଛନ୍ତି। ସମସ୍ତଙ୍କ ଭଉଣୀ ମାଆମାନଙ୍କୁ ଶୁଭବାର୍ତ୍ତା ଦେଉଛି, ଶୁଭକାମନା ଦେଉଛି। ରଜ 3 ଦିନ ବଧାଇ ଓ ଶୁଭକାମନା।
ଏଇଟା ଆପଣଙ୍କର ଦ୍ୱିତୀୟ ବର୍ଷ?
ଏଇଠି ଦ୍ୱିତୀୟ ବର୍ଷ ରଜ।
କ'ଣ କ'ଣ ରଖିଛନ୍ତି?
ଏଇଠି ହେଇଛନ୍ତି ଆମର ଦୋଳି ହେଇଛି, ଯେଉଁ ପରମ୍ପରା ଦୋଳି ତିଆରି ହେଇଛି, ଇଏ ବି ରାମଦୋଳି ବି ହେଇଛି, ପିଲାମାନଙ୍କ ପାଇଁ ଖେଳଣା ବି ହେଇଛନ୍ତି, ଷ୍ଟଲ୍ ବି ହେଇଛନ୍ତି, ପ୍ରଜାପିତା ବ୍ରହ୍ମ ତରଫରୁ ମଧ୍ୟ ଶିବ ଝାଙ୍କି ତିଆରି ହେଇଛନ୍ତି। ଏ ସବୁ ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ଜିନିଷ ଯାହା ସବୁ ହେଇଛନ୍ତି। ଆମର ପିଠା କମ୍ପିଟିସନ୍ ଅଛି, ଝୋଟି କମ୍ପିଟିସନ୍ ଅଛି 16 ତାରିଖ ଦିନ, ଆଉ ମେଲୋଡ଼ି ମଧ୍ୟ ଅଛି। ଏମିତି ଧରିକି 5 ଦିନ ଧରିକି ଏଠି ପ୍ରୋଗ୍ରାମ ପାଳନ କରାଯିବ।
କହିବେ ଲୋକମାନଙ୍କୁ?
ଶୁଭ ବାର୍ତ୍ତା ଦେଉଛି ସମସ୍ତଙ୍କ, ସମସ୍ତେ ଆସିବା ପାଇଁ। ଏଠି ଭୀମପୁରରେ ହେଉଛନ୍ତି, ଭୁବନେଶ୍ୱର ସବୁ ଲୋକ ଏଇଠି ଆସିବା ପାଇଁ ସମସ୍ତଙ୍କୁ ଶୁଭବାର୍ତ୍ତା ଦେଉଛି।
ପ୍ରମୋଦ କୁମାର ପାତ୍ର, ଭୀମପୁର।
ସହର ମୁହାଁ ଲୋକ ଗାଁ ଆଡ଼କୁ ଯାଉଥିଲେ, ଆଜି କିନ୍ତୁ ଏଠି ସହରରେ କାର୍ଯ୍ୟକ୍ରମ କରାଯାଉଛି।
ଏଇଟା ତ ନିଶ୍ଚିତ ଓଡ଼ିଆମାନଙ୍କର ଗର୍ବ ଯେ ଓଡ଼ିଆର ସଂସ୍କୃତି, ଓଡ଼ିଆର ନାରୀମାନଙ୍କର ଏ ଉତ୍ସବ ଏବଂ ଏହା ଏକ ପ୍ରଥା। ତେଣୁ ଆମେ ନିଶ୍ଚିତ ଭାବେ ଗର୍ବିତ ହେବା କଥା ଯେ ଆମେ ଏ ଭୀମପୁର ଅଞ୍ଚଳବାସୀ ଏଇ ପର୍ବକୁ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତ ପାଳନ ପାଇଁ ଯାହା ଯେଉଁ ପ୍ରକାର ସହଯୋଗ ଦରକାର, ଆମେ ଅଞ୍ଚଳବାସୀ ସମସ୍ତେ ସହଯୋଗ, ରାଜନୈତିକ ବାତାବରଣଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଇ ଏ ପର୍ବକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏହା 4 ଦିନ ଚାଲିବ। ଧୁମଧାମରେ ଚାଲିବା ପାଇଁ ଚେଷ୍ଟା କରନ୍ତି। ସମସ୍ତ ପ୍ରକାର ଦୋଳିଠୁ ଆରମ୍ଭ କରି, ଷ୍ଟଲ୍ଠୁ ଆରମ୍ଭ କରି ଏବଂ ବହୁତ ଖେଳ, ଇଏ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଏବଂ ସବୁ ଜିନିଷ ଏଠାରେ ଅଛି, ଉପଲବ୍ଧ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ମା ଭଉଣୀମାନେ ଏନ୍ଜୟ କରୁଛନ୍ତି ଏବଂ ଏ ଅଞ୍ଚଳବାସୀ ନିଶ୍ଚିତ ଭାବେ ଏ ଯେଉଁମାନେ ଉଦ୍ୟୋକ୍ତା ଏହାର, ଏଇଟା ଦ୍ୱିତୀୟ ରଜ ପର୍ବ ପାଳନ କରୁଛନ୍ତି, ଯେଉଁମାନେ ଉଦ୍ୟୋକ୍ତା ଏଥିର, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଥିସହିତ ଏହି ରଜ ପର୍ବର ଶୁଭେଚ୍ଛା ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୋର ନାଁ ମନୋଜ କୁମାର ପାତ୍ର। ମୁଁ ଭୀମପୁର ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଗତ ବର୍ଷ ଠିକ୍ ଏଇ ସମୟରେ ଗୋଟେ ଛୋଟ ପ୍ରୟାସ ପ୍ରଚେଷ୍ଟା ହୋଇଥିଲା ରଜ ମହୋତ୍ସବ ଆମ ଅଞ୍ଚଳରେ କରିବା ପାଇଁ। ସେଥିରେ ଆମର ବାପୁ ଭାଇ ବୋଲି ଜଣେ ଅଛନ୍ତି, ବଡ଼ ଭାଇ, ସିଏ ତାଙ୍କରି ଚେଷ୍ଟାରେ ଆଜି ଏଇ ରଜ ମହୋତ୍ସବର ଦ୍ୱିତୀୟ ପାଳି ବି ଆମେ ସକ୍ସେସଫୁଲ୍ ଫୁଲ୍ ରୂପେ ଆମେ କରିପାରିଛୁ। ଏଥିରେ ବହୁତ ଆମର ସମସ୍ତଙ୍କ ଅତିଥି ରୂପେ ମିନିଷ୍ଟର, MLA, MP ସମସ୍ତଙ୍କୁ ଇନଭାଇଟେସନ୍ କରିଛୁ। ତା ସହିତ ଏଥିରେ ବହୁତ ଛୋଟ ଛୋଟ ଛୁଆଠୁ ନେଇକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ନାଚ ଗୀତର କମ୍ପିଟିସନ୍ ଅଛି। ଆଉ ଭଉଣୀ ମାଉସୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଝୋଟିର କମ୍ପିଟିସନ୍ ଅଛି, ପୁଚି ଖେଳର ଅଛି, ପିଠାପଣାର କମ୍ପିଟିସନ୍ ଅଛି। ସେଇ ବିଷୟରେ ଦେଇକି ଆମେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ସମସ୍ତଙ୍କୁ ଉତ୍ସାହିତ ଧନ୍ୟବାଦ କରୁଛୁ। ଗତ ବର୍ଷ ଆମର 4000ରୁ 5000 ଲୋକ ହେଇଥିଲେ, ଉପସ୍ଥିତ ଥିଲେ। ଏଥର ଆମେ ବି ଏଥର ଆଶା କରୁଛୁ, ଏଥର ଟିକେ ବେଟର୍ ୱେରେ ଆମେ କରିଛୁ। ଆଶା କରୁଛୁ ଏଥର 5-6 ହଜାର ଲୋକ ରହିବେ।
ପ୍ରଥମତଃ ଆମର ଐତିହାସିକ ଶିଶୁପାଳଗଡ଼ରେ ପ୍ରଥମ ଏଇଟା ଆମର ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ଏଣ୍ଟାୟାର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଅଛି ଏବଂ ଯୁବକ ଆମର ଯେଉଁ ଭାଇମାନେ ଅଛନ୍ତି, ମୁରବୀ ଶ୍ରେଣୀ ଲୋକ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ ସରପଞ୍ଚ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ବି ସହଯୋଗ ଅଛି। ଆମର ଜିଲ୍ଲା ପରିଷଦ ଯିଏ ସୁଭାଷ ଭାଇ, ମୋର ବନ୍ଧୁ, ସିଏ ବି ଅଛନ୍ତି। ମୋର ବଡ଼ ଭାଇ ସୁଧୀର ଅଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି ଏବଂ 3 ଦିନ ଯେଉଁ ପର୍ବ ହେବ, 3 ଦିନ ପାଇଁ ମାନେ ବଢ଼ିଆ କାର୍ଯ୍ୟକ୍ରମ ଆମେ ଏଠି ଅଛି। ଗୋଟେ ଭଲ ସ୍ପଟ୍ରେ ଆମର ହେଉଛି। ଆପଣଙ୍କର ମହିଳାମାନଙ୍କ ସୁରକ୍ଷିତ ପାଇଁ ଆମର ପୋଲିସ ସହଯୋଗ କରିବେ। 3 ଦିନ ପାଇଁ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆଜି ଆମର ସବୁ ଗେଷ୍ଟ ମାନେ ଆସୁଛନ୍ତି, ସମସ୍ତେ ସମର୍ଥିତ ହେବେ। ଏସବୁ ନେଇକି ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଆମ ସୁରମୟ ପାଣି ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ, ଆମର ଗୁରୁ ସୁରେଶ ରାଉତରାୟ ସୁର ଭାଇ ଆସୁଛନ୍ତି ଏବଂ ଆମର ପ୍ରେସିଡେଣ୍ଟ ବାବୁ ସିଂ ଅଛନ୍ତି।
ଏବଂ ମେୟର ଆସୁଛନ୍ତି, ଆପଣଙ୍କର ଇଏ ସୂର୍ଯ୍ୟବଂଶୀ ସୁରଜ ବି ଆସୁଛନ୍ତି, ପ୍ରାୟ ଆଉ ମନ୍ତ୍ରୀ ଫନ୍ତ୍ରୀ ଆସୁଛନ୍ତି ସବୁ।
କାର୍ଯ୍ୟକ୍ରମ ଆଜି କ'ଣ କ'ଣ ରଖିଛନ୍ତି ଆପଣ?
ଆଜି ଆମର ପ୍ରଥମେ ଅଛି ଆମର ଓଡ଼ିଶୀ କାର୍ଯ୍ୟକ୍ରମ ଅଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆଉ କ'ଣ ମୀରା ମହାନ୍ତିର କାର୍ଯ୍ୟକ୍ରମ ଅଛି। ଏସବୁ ନେଇ ଆମର ଏଇ ସବୁ କରୁଛୁ।
Thank you.
ମୁଁ ସୁଭାଷ ସୁନ୍ଦରାୟ, ଜିଲ୍ଲା ପରିଷଦ ଜୋନ୍ 29 ନମ୍ବର, ଭୁବନେଶ୍ୱର ଖୋର୍ଦ୍ଧା।
ଭାଇ, ପ୍ରଥମ ଥର ପାଇଁ ଶିଶୁପାଳଗଡ଼ ଗାଁ ତରଫରୁ ପ୍ରଥମ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହେଉଛି।
ଆଜ୍ଞା, ଆମେ ଶିଶୁପାଳଗଡ଼ର ଆମର ଶ୍ରୀ ଶ୍ରୀ ଦଧିବାମନ ଦେବ ସେବା ସମିତି କମିଟି ତରଫରୁ ଏ ରଜ ମହୋତ୍ସବର ଆରେଞ୍ଜମେଣ୍ଟ କରାଯାଇଛି ପାଳନ କରିବା ପାଇଁ ଏ ଅଞ୍ଚଳରେ ବାସୀଙ୍କ ପାଇଁ। ଆମେ ସର୍ବପ୍ରଥମେ ଆପଣଙ୍କ ଜରିଆରେ ଆମ ଅଞ୍ଚଳବାସୀ ଏବଂ ଏ ଆଖପାଖ ପଞ୍ଚାୟତର ସମସ୍ତଙ୍କୁ ଏ ରଜ ମହୋତ୍ସବର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆମ ଅଞ୍ଚଳରେ ପ୍ରଥମ ଥର ଯେହେତୁ ଆମେ ରଜ ମହୋତ୍ସବ ପାଳନ କରୁଛୁ, ତେଣୁକରି ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ ସମସ୍ତେ ଆମେ ମିଶିବା, ଖୁସିରେ ଆମେ ଆମର ଭାଇଚାରାର ପର୍ବ ରଜ ପାଳନ କରିବା।
ଦେଖିବା, ମହିଳାଙ୍କ ପର୍ବ ରଜ ପର୍ବ ହୋଇଥାଏ, ମହିଳାମାନଙ୍କ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ମହିଳାମାନେ ଦିନରେ ତାଙ୍କର ସବୁ କମ୍ପିଟିସନ୍ ରଖିଥିଲେ, ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥିଲେ। ତାଙ୍କର ଶେଷ ଆମର 16 ତାରିଖ ଲାଷ୍ଟ ରଜ ଦିନ ସେ ତାଙ୍କର ସବୁ ପୁରସ୍କାର ବିତରଣ କରାଯିବ। ଆଜି ସେ ତାଙ୍କର ଯେଉଁମାନେ ସବୁ ୱିନର ଚମ୍ପିଆନ୍ ଅଛନ୍ତି, ସେମାନେ ସବୁ 16 ତାରିଖ ଦିନ ତାଙ୍କୁ ପୁରସ୍କାର।
କିଏ କିଏ ଆସୁଛନ୍ତି?
ଗେଷ୍ଟ ବହୁତ, ଆମର ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ଏବଂ ଆମର କଂଗ୍ରେସ, ବିଜେଡ଼ି ସବୁ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସମସ୍ତଙ୍କୁ ଆମେ ବହୁତ ସାରା ନିମନ୍ତ୍ରଣ କରିଛୁ। ଆଜି ବିଶେଷ କରି ଆମର ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ଆମର ବିଧାୟକ, ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଏବଂ ଆମର କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଆମର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ଏବଂ ଆମର ମେୟର ମହୋଦୟ ଆସୁଛନ୍ତି ସୁଲୋଚନା ଦାସ ମହୋଦୟ, ଏମିତି ଆମର ଅନେକ ଲିଟୁ ମହାସୁପକାର ଏବଂ ଆମର ସବୁ ଯେତେ ଆମର ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
Thank you ଭାଇ, thank you. କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ, କାରଣ ମାନେ ବିଗତ ଦିନମାନଙ୍କରେ ଆମରି ଗାଁର ଭାଇ, ବଡ଼ ଭାଇ ଏବଂ ସାନ ଭାଇମାନେ ଶିଶୁପାଳ ଛାଡ଼ିକି ବାହାରେ ରଜ ମହୋତ୍ସବ ପାଳନ କରୁଥିଲେ। ସେଥିପାଇଁ ଆମେ ବହୁତ ବସିକି ଚିନ୍ତା କଲୁ ଯେ ଆମେ ଯଦି ବାହାରେ ଯାଇକି କାହିଁ ରଜ ମହୋତ୍ସବ କରିବା, ଆମ ଗାଁରେ କାହିଁ ନ କରିବା। ତେଣୁକରି ଏତେ ପ୍ରଥମ ଥର ପାଇଁ ଶିଶୁପାଳ ପଞ୍ଚାୟତରେ ଶ୍ରୀ ଶ୍ରୀ ଦଧିବାମନ ସେବା ସମିତିଙ୍କ ଯେଉଁ କର୍ମକର୍ତ୍ତାଙ୍କୁ ନେଇ ଏ ରଜ ମହୋତ୍ସବ ପାଳନ କରାଯାଉଛି।
ହଜାର ହଜାର ଲୋକ ସଂଖ୍ୟାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବରେ ଆମେ ଏଠି ତ ପରମିସନ୍, ବିନା ପରମିସନ୍ ତ ରଜ ମହୋତ୍ସବ ହେଇପାରିବନି। ଆମେ ପରମିସନ୍ ଆଣିଛୁ, ପ୍ଲସ୍ ଏସିପିକି ମଧ୍ୟ ଅନୁରୋଧ କରିଛୁ କିଛି ଏକ୍ସଟ୍ରା ପୋଲିସ ଦେବା ପାଇଁ ଏବଂ ଆଇନ ଶୃଙ୍ଖଳା ଏଠି ବାକି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, 200 ପାଖାପାଖି ଭଲେଣ୍ଟିୟର ଭାଇ ଅଛନ୍ତି। ତେଣୁକରି ଏ ରଜ ମହୋତ୍ସବକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଏଟା ସଫିସିଏଣ୍ଟ।
ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ ଲୋକଙ୍କୁ ଆସିବା ପାଇଁ?
ନିଶ୍ଚିତ ଭାବରେ ଏଇ ରଜ ମହୋତ୍ସବରେ ସମସ୍ତେ ଆସନ୍ତୁ, ଏଠି ରଜର ମଜା ନିଅନ୍ତୁ, ଏତିକି ମୋର ଅନୁରୋଧ।
Thank you.